ବିଜେଡି ନେତାଙ୍କ ଚହଲି ଗଲାଣି ମୁଣ୍ଡ। ରାଜନୀତି ବଦଳାଇ ଦେଲା ଧର୍ମ। ଧର୍ମ ଛଡା କାମ କଲେ ଅଶୋକ, ବ୍ରାହ୍ମଣ ନାଁରେ କଳଙ୍କ। ନିଜକୁ ଲିଙ୍ଗରାଜଙ୍କ ସେବାୟତ କହୁଥିବା ଅଶୋକ ପଣ୍ଡା ବନିଗଲେ ମୁସଲିମ। ଶୋକ କଲେ ଆଉ ହାତ ଯୋଡ଼ି ବଳଙ୍ଗା ପୀଡ଼ିତାଙ୍କ ପାଇଁ ଦୁଆ କଲେ। କାହାର ସୁସ୍ଥ କାମନା କରିବା ପାଇଁ କଣ ବେଶ ପରିବର୍ତ୍ତନ ନିହାତି ଆବଶ୍ୟକ ନା ଅନ୍ୟ ସମ୍ପ୍ରଦାୟର ଲୋକଙ୍କ ପାଖରେ ଛବି ସଜାଡ଼ିବା ପାଇଁ ଏ ନାଟକ? ବିଜେଡି ନେତାଙ୍କ ବୁଦ୍ଧି ହୋଇଗଲାଣି ଶୂନ। ସରକାରଙ୍କୁ ନୀଚା ଦେଖାଇବାକୁ ଯାଇ ନିଜେ କେତେ ନୀଚ କାମ କରୁଛି ତାହାର ଅନୁମାନ ଲଗାଇ ପାରୁନି। ଯାହା ଲୋକ ଦେଖାଣିଆ ପାଇଁ ଏଭଳି କରୁଥିବା ବାରି ହୋଇପଡୁଛି। ରାଜନୀତି ପାଇଁ କେତେ ତଳକୁ ଖସି ଯାଉଛନ୍ତି ନେତା, ନିଜେ ହିଁ ପ୍ରମାଣ କରୁଛନ୍ତି। ନୂଆ ତ ନୂଆ, ଦଳର ବରିଷ୍ଠ ନେତାଙ୍କ ଏପରି ହରକତ ଗ୍ରହଣଯୋଗ୍ୟ ନୁହେଁ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ସବୁ ପରେ କିନ୍ତୁ ଅଶୋକ ପଣ୍ଡାଙ୍କ ଏଭଳି କାର୍ଯ୍ୟକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ପଦାରେ ପଡ଼ିଛି ଅଶୋକ ପଣ୍ଡାଙ୍କର ମୁସଲିମ ପ୍ରୀତି। ନିଜକୁ ଲିଙ୍ଗରାଜ ସେବାୟତ କହୁଥିବା ଅଶୋକ ପଣ୍ଡା ଧାରଣ କରିଛନ୍ତି ମୁସଲମାନ ଅବତାର। ବ୍ରାହ୍ମଣ ନାଁରେ ସାଜିଛନ୍ତି କଳଙ୍କ। ଘଟଣା ବିଷୟରେ କହିବା ପୂର୍ବରୁ କହିବାକୁ ଚାହିଁବୁ, କୌଣସି ଧର୍ମକୁ ନେଇ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କହିବାର ମୂଳ ଉଦ୍ଦେଶ୍ୟ ଏହା କି ଯେ କାହାର ସୁସ୍ଥ କାମନା କରିବା ପାଇଁ କଣ ବେଶ ପରିବର୍ତ୍ତନ ନିହାତି ଆବଶ୍ୟକ? କଣ ସେହି ଧର୍ମର ପୋଷାକ ପରିଧାନ କରିବା କଣ ନିହାତି ଜରୁରୀ? ରାଜନୀତି କରିବା ପାଇଁ ବିରୋଧୀଙ୍କ ଏଭଳି କାର୍ଯ୍ୟ ସମାଜ ପାଇଁ ଭଲ ସଂକେତ ନୁହେଁ, ଯାହାକୁ ନିନ୍ଦା କରିବା ସହ ନାଟକ ବୋଲି କହିଛନ୍ତି କଟକ ବିଜେଡି ସଂଖ୍ୟାଲଘୁ ସେଲ୍ ସଭାପତି ଏକାମ୍ର ହୁସେନ। ସେପଟେ କିନ୍ତୁ ନିଜକୁ ଲିଙ୍ଗରାଜଙ୍କ ସେବାୟତ କହୁଥିବା ଅଶୋକ ପଣ୍ଡାଙ୍କ ଏଭଳି କାର୍ଯ୍ୟ ତାଙ୍କ ହୀନ ମାନସିକତାକୁ ସାମ୍ନାକୁ ଆଣିଛି। ଲୋକେ କହୁଛନ୍ତି, ଧର୍ମ ଛଡା କାମ କଲେ ଅଶୋକ, ବ୍ରାହ୍ମଣ ନାଁରେ କୁଆଡେ ସେ କଳଙ୍କ। ପୀଡ଼ିତାଙ୍କ ପାଇଁ ପ୍ରାର୍ଥନା କରିବାକୁ ଯଦି ଚାହୁଁଥିଲେ, ତେବେ ନିଜ ଧର୍ମରେ ରହି ବି ତାଙ୍କ ଆରୋଗ୍ୟ କାମନା କରିପାରିଥାନ୍ତେ। କିନ୍ତୁ ମୁଣ୍ଡରେ ଟୋପି ପିନ୍ଧି, ଦେହରେ ରୁମାଲ ପକାଇ, ହାତ ଉପରକୁ କରି ପୀଡ଼ିତାଙ୍କ ପାଇଁ ପ୍ରାର୍ଥନା ବଦଳରେ ଦୁଆ କରୁଥିବା ଦେଖିବାକୁ ମିଳିଛି। ଭଲ ଭାବେ ଦେଖନ୍ତୁ ଶଙ୍ଖ ଭବନର ଏହି ଦୃଶ୍ୟକୁ। ବରିଷ୍ଠ ବିଜେଡି ନେତାଙ୍କ ସହ ପଣ୍ଡା ବାବୁ ବି ଏଭଳି ଫାର୍ସରେ ସାମିଲ ହୋଇଛନ୍ତି। ଏଭଳି ନେତାଙ୍କ ପାଇଁ ଲୋକଙ୍କ ଭିତରେ ପାତର ଅନ୍ତର ଭାବନା ଜାଗ୍ରତ ହେଉଛି। କହି ରଖୁଛୁ ଯେ ଶଙ୍ଖ ଭବନରେ ବାଲେଶ୍ୱର ମୃତ ଛାତ୍ରୀ ଓ ବଳଙ୍ଗା ପୀଡ଼ିତାଙ୍କ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥନା ସଭା ଆୟୋଜନ କରାଯାଇଥିଲା। ଏହି ପ୍ରାର୍ଥନା ସଭା ଭୁବନେଶ୍ୱରର ଏକ ମସଜିଦରେ ହେବାକୁ ଥିଲା। ହେଲେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ବିରୋଧ କଲେ, ସେଥିପାଇଁ ଶଙ୍ଖ ଭବନରେ ଏହା ଆୟୋଜନ କରାଗଲା। ମୁସଲମାନ ସମ୍ପ୍ରଦାୟ ମନା କଲେ, କିନ୍ତୁ ଏ ପଙ୍ଗପାଳ ଦଳ ନିଜ ଶଙ୍ଖ ଭବନରେ ପ୍ରହସନ ଚଲାଇଲେ। ୟାଙ୍କୁ ନେଇ ଆମେ ନୁହେଁ, ଜନତା ହିଁ ମତ ରଖିବେ। ସେପଟେ କିନ୍ତୁ ବିଜେଡି ପକ୍ଷରୁ ଆୟୋଜନ କରାଯାଇଥିବା ପ୍ରାର୍ଥନା ସଭା ଏକ ଫାର୍ସ ଓ ନାଟକ ବୋଲି କହିଛନ୍ତି କଟକ ବିଜେଡି ସଂଖ୍ୟାଲଘୁ ସେଲ୍ ସଭାପତି ଏକାମ୍ର ହୁସେନ। ବଳଙ୍ଗା ପୀଡ଼ିତା ମୁସଲମାନ ସମ୍ପ୍ରଦାୟର ବୋଲି ଆମକୁ କଣ ମୁସଲମାନ ବେଶ ପୋଷାକ ସଜେଇ ହେବାର ଥିଲା? ସେଠାରେ ପ୍ରାର୍ଥନା କମ୍, ନାଟକବାଜି ଅଧିକ ଥିଲା ବୋଲି ସେ କହିଛନ୍ତି। ୱାକଫ ବିଲ୍ ଯୋଗୁଁ ଆମ ଦଳର ଛବି ମଳିନ ହୋଇଛି। ଦଳ ନିରପେକ୍ଷ କହୁଥିବା ବେଳେ ତାହା ଭୁଲ ପ୍ରମାଣିତ ହୋଇଛି। କିଛିଦିନ ପୂର୍ବେ ନବୀନ ପଟ୍ଟନାୟକଙ୍କ ଦେହ ଅସୁସ୍ଥ ଯୋଗୁଁ କଟକର ବିଭିନ୍ନ ମନ୍ଦିରରେ ପ୍ରାର୍ଥନା କରିଥିଲୁ। ନବୀନ ବାବୁ ତ ହିନ୍ଦୁ ଧର୍ମର, ହେଲେ ଆମେମାନେ କଣ ହିନ୍ଦୁ ବେଶରେ ମନ୍ଦିର ଯାଇଥିଲୁ? ବେକରେ ମାଳି ଏବଂ ହିନ୍ଦୁ ଗାମୁଛା ପକାଇ କଣ ପ୍ରାର୍ଥନା କରିଥିଲୁ ବୋଲି ସେ ପ୍ରଶ୍ନ କରିଛନ୍ତି। ପ୍ରାର୍ଥନା ପାଇଁ କୌଣସି ବେଶ ପୋଷାକର ଆବଶ୍ୟକତା ନାହିଁ। ଭକ୍ତିରେ ପ୍ରାର୍ଥନା କଲେ ଭଗବାନ ନିଶ୍ଚୟ ଶୁଣିବେ ବୋଲି ସେ କହିଛନ୍ତି। ସେଦିନ ଦଳର ବରିଷ୍ଠ ନେତା ଏକାଠି ହୋଇ ମୁସଲମାନ ସମ୍ପ୍ରଦାୟର ଲୋକଙ୍କ ପାଖରେ ଛବି ସଜାଡ଼ିବା ପାଇଁ ଏଭଳି ପୋଷାକ ପିନ୍ଧିଥିଲେ ବୋଲି ସେ କହିଛନ୍ତି। ବିଜେଡି ନେତା ବିଶେଷ କରି ଅଶୋକ ପଣ୍ଡାଙ୍କ ଏଭଳି କାର୍ଯ୍ୟକୁ ଏବେ ସବୁ ମହଲରେ ନିନ୍ଦା କରାଯାଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।